କାର୍ତ୍ତିକ ମହୋତ୍ସବରେ ଚଳଚଞ୍ଚଳ ଭୀମରା। ସରିଲା ଭୀମରା ଯଜ୍ଞ, ରାସ ଉତ୍ସବ। ପୌରାଣିକ କିମ୍ବଦନ୍ତୀ ଓ ବିଭିନ୍ନ ଐତିହ୍ୟ ସ୍ଥଳ ସହ ଉତ୍ସଳୀୟ ସଂସ୍କୃତି ଜଡ଼ିତ। ଆମ କଳା ଓ ଆମ ସଂସ୍କୃତିକୁ ଉଜ୍ଜୀବିତ କରୁଥିବା ଅନ୍ୟ ଏକ ପୌରାଣିକ ପୀଠ ହେଉଛି ଭୀମରା ପର୍ବତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଖମାରସାହି ପଞ୍ଚାୟତର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥଠାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ଏକ ବଡ଼ ଗୁମ୍ଫା ମଧ୍ୟରେ ପଞ୍ଚପାଣ୍ଡବ ବନବାସୀ ଜୀବନ ବିତାଇଥିଲେ ବୋଲି ଲୋକଗାଥା ରହିଆସିଛି। ଏହି ଭୀମରା ପର୍ବତର ସର୍ବା ଉପର ଭାଗ ପ୍ରଶସ୍ତ ଚଟାଣ ପରି ଏହା ଉପରେ ଦ୍ୱିତୀୟ ପାଣ୍ଡବ ଭୀମଦେବଙ୍କର ପାଦଚିହ୍ନ ସମେତ ଗଦା ସଂକେତ ରହିଥିବା ଲୋକାକ୍ତି ପ୍ରଚଳିତ, ଯାହାକି ଅଞ୍ଚଳ ମଧ୍ୟରେ ପୌରାଣିକ ବିଶ୍ୱାସ ସୃଷ୍ଟି କରିଆସିଛି। ବର୍ତ୍ତମାନ ଅଞ୍ଚଳର ଜନସାଧାରଣଙ୍କର ଉଦ୍ୟମରେ ପାହାଡ଼ ପାଦଦେଶ ପରିସରରେ ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହେବା ସହ ସାଜସଜା କରାଯାଇଛି। ପ୍ରତିବର୍ଷ କାର୍ତ୍ତିକ ମାସ ପଞ୍ଚୁକ ଠାରୁ ପୂର୍ଣ୍ଣିମା ତିଥି ପର୍ଯ୍ୟନ୍ତ ହୋମଯଜ୍ଞ, ଅନ୍ନଯଜ୍ଞ, ନାମ ସଂକୀର୍ତ୍ତନ ପ୍ରଭୃତି ଅନୁଷ୍ଠିତ ହେବା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଥାଏ। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ରହିଥାଏ। ମୁଖ୍ୟ ଅତିଥି ଭାବେ ବିଧାୟକ ରମେଶ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଭ୍ୟ ବସନ୍ତ ପ୍ରଧାନ, ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଉପେନ୍ଦ୍ର କୁମାର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଯାତ୍ରା କମିଟି ସଦସ୍ୟ ବାଣଗ୍ରାହୀ ତାରିଣିଆ, ବସନ୍ତ କୁମାର ପ୍ରଧାନ, କୁବେର ପାତ୍ର, ବଳଭଦ୍ର ପାତ୍ର, ଜୟକୃଷ୍ଣ ପ୍ରଧାନ, ମନୋରଞ୍ଜନ ପାତ୍ର, ଆନନ୍ଦ ମଙ୍ଗଳ, ମନୋଜ ଦାସ ପ୍ରମୁଖ ସହଯୋଗ କରିଥିଲେ। ଥାନା ଅଧିକାରୀ ମୁକେଶ କୁମାର ବେହେରାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ଟିମ୍ ଗଠନ କରାଯାଇ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଦଶପଲ୍ଲା ପ୍ରତିନିଧି ପ୍ରତାପ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।